ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 9 ଓଡ଼ିଆ ମିଡ଼ିୟମ୍ ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଦି ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍ କହିଲେ କ'ଣ? ପ୍ରାଇସଲେସ୍ କହିଲେ ଅମୂଲ୍ୟ। ଓଡ଼ିଆରେ ତାକୁ ଅମୂଲ୍ୟ କୁହାଯାଏ, ଯେଉଁଟାକି ସହଜରେ ସେଭଳି ଜିନିଷ ମିଳେ ନାହିଁ। ପ୍ରାଇସଲେସ୍ ଗିଫ୍ଟ କହିଲେ ଅମୂଲ୍ୟ ଉପହାର। ତ ଷ୍ଟାର୍ଟ କରିବା। ପ୍ରଥମ line. The writer Mr. Gupta was in a vegetarian restaurant in London. ଏ ପ୍ରୋଜଟା ଯିଏ ଲେଖିଛନ୍ତି ତାଙ୍କର ନାଁ ହେଉଛି ମିଷ୍ଟର ଗୁପ୍ତା। ସେ ଦିନେ କ'ଣ ହେଲା, ଲଣ୍ଡନର ଗୋଟେ ନିରାମିଷ ହୋଟେଲରେ ବସିଥିବା ସମୟରେ କ'ଣ ହେଲା? There he saw a English girl. ସେ ଗୋଟେ ଇଂଲଣ୍ଡର ଝିଅକୁ ଦେଖିଲେ, ଯିଏକି ସେଇ ରେଷ୍ଟୁରାଣ୍ଟକୁ ଆସିଥିଲା। He saw the girl was looking at him. ସେ ଦେଖିଲେ ଯେ ସେ ଲଣ୍ଡନରେ ସେଇ ଗୋଟେ ଝିଅଟେ ତାଙ୍କ ଆଡ଼କୁ ଦେଖୁଛି। The girl was looking very sad. ଝିଅଟା ବହୁତ ଦୁଃଖୀ ଜଣାପଡ଼ୁଥିଲା। The girl asked the cashier, "Is that gentleman an Indian?" ସେ ଝିଅଟା ରାଇଟରଙ୍କ ଆଡ଼କୁ ଦେଖିକି କ୍ୟାସିୟରକୁ ପଚାରିଲା, ସେଇ ଯେଉଁ ଲୋକ ଜଣକ ବସିଛନ୍ତି ସେ ଭାରତୀୟ କି? ତାପରେ "I think so," the cashier replied. ଆଉ ସେ କ୍ୟାସିୟର କହିଲା, ହଁ, ସେ ଜଣେ ଭାରତୀୟ। The girl looked at the writer once again. ତାପରେ ସେ ଝିଅଟା ପୁଣି ଥରେ ରାଇଟର ଆଡ଼କୁ ଦେଖିଲା। It surprised the writer. Writer ଏଟା ଦେଖିକି ଆଶ୍ଚର୍ଯ୍ୟ ହେଲେ। କହିଲେ, ଏଠି ମୋତେ ଏ ଝିଅଟା କାହିଁକି ଦେଖୁଛି ଆଉ ସେ କ୍ୟାସିୟରକୁ ପଚାରୁଛି ଏ ଜଣେ ଭାରତୀୟ କି ନାହିଁ ବୋଲି। ରାଇଟର ଟିକେ ଆଶ୍ଚର୍ଯ୍ୟ ହେଲେ। ତାପରେ କ'ଣ ହେଲା? After finishing his lunch, the writer asked the waiter, "Do you know the girl who was sitting out there?" ସେ ଲଞ୍ଚ କରିବାକୁ ଆସିଥିଲେ ରାଇଟର, ଆଉ ତାଙ୍କର ଲଞ୍ଚ ସରିଲା ପରେ ସେ ୱେଟର କହିଲେ ଯେ ଖାଇବା ପରସନ୍ତି, ସେ ୱେଟରକୁ ପଚାରିଲେ ଯେ ସେ ଝିଅଟାକୁ ତୁମେ ଜାଣିଛ କି? ତାପରେ ସେ ୱେଟର କ'ଣ କହୁଛି ଶୁଣିବା। The waiter replied, "The girl has her lunch on pay day only." ସେଟା ଶନିବାର ଥିଲା। ପେ ଡେ କହିଲେ ଶନିବାର ଦିନ ପ୍ରାୟତଃ ୱିକଲି ପେମେଣ୍ଟ ହେଇଥାଏ ଫରେନ୍ କଣ୍ଟ୍ରିରେ। ସେଥିପାଇଁ ସଟରଡେ ତାକୁ ଯେଉଁଦିନ ପଇସା ମିଳିଥିଲା, ସେ ଝିଅଟା ଲଞ୍ଚ କରିବାକୁ ଆସିଥିଲା ରେଷ୍ଟୁରାଣ୍ଟକୁ। ଆଉ ସେ ୱେଟର କହିଲା ଯେ କେବଳ ଯେଉଁଦିନ ପଇସା ମିଳେ, ୱିକଲି ପେମେଣ୍ଟ ହୁଏ ସେ ଝିଅକୁ, ସେଦିନ ସେ ଲଞ୍ଚ କରିବାକୁ ଆସେ ବୋଲି। He also said the girl is very poor. ସେ ୱେଟରଟା ପୁଣି କହିଲା ଯେ ସେ ଝିଅଟା ବହୁତ ଗରିବ ବୋଲି। The writer started thinking why the girl inquired about me. ତାପରେ ରାଇଟରଙ୍କ ମାଇଣ୍ଡରେ ଅଛି ଯେ ସେ ଝିଅଟା ମୋ ବିଷୟରେ କାହିଁକି ସେ କ୍ୟାସିୟରକୁ ପଚାରୁଥିଲା ବୋଲି। ତାଙ୍କ ମାଇଣ୍ଡରେ ସେଇଟା ଘୁରି ବୁଲିଲା। ତାପରେ କ'ଣ ହେଲା? The writer thought, "Could I help her any way?" Writer ଭାବିଲେ ଯେ ମୁଁ ତାକୁ ସାହାଯ୍ୟ କରିପାରିବି କି କୌଣସି କ୍ଷେତ୍ରରେ, କୌଣସି ପ୍ରକାର ସାହାଯ୍ୟ ସେ ଝିଅକୁ କରିପାରିବି କି? ରାଇଟରଙ୍କ ମନରେ ସେ ଝିଅ ପ୍ରତି ଦୟାଭାବ ଆସିଲା। Saturday came again. The writer went to the same restaurant. ଏ ଶନିବାର ଗଲା, ଆର ଶନିବାର ରାଇଟର ପୁଣି ସେଇ ରେଷ୍ଟୁରାଣ୍ଟକୁ ଖାଇବାକୁ ଗଲେ। ତାପରେ କ'ଣ ହେଲା? There the girl was eating and the writer took the chair opposite her. Writer କ'ଣ ଦେଖିଲେ? ସେଇଦିନ ସେ ଝିଅଟା ମଧ୍ୟ ଲଞ୍ଚ କରିବାକୁ ଆସିଛି ଆଉ ସେ ଚେୟାରରେ ବସିକି ଲଞ୍ଚ କରୁଛି। ରାଇଟର କ'ଣ ଗଲେ? ତା ପାଖକୁ ଗଲେ ଆଉ ତା ପାଖରେ ବସିଲେ। ତାପରେ କ'ଣ ହେଲା? The girl asked the writer, "Are you an Indian?" The writer said yes. ରାଇଟରଙ୍କୁ ସେ ଝିଅଟା ପାଖରେ ଯେତେବେଳେ ରାଇଟର ବସିଲେ, ସେ ଝିଅଟା ରାଇଟରଙ୍କୁ ପଚାରିଲା, ତମେ ଜଣେ ଭାରତୀୟ କି? ରାଇଟର କହିଲେ, ହଁ, ମୁଁ ଜଣେ ଭାରତୀୟ। The girl said, "My brother is in India. He is a soldier." ସେ ଝିଅ କହିଲା ଯେ ମୋ ଭାଇ ଇଣ୍ଡିଆରେ ରହୁଛି ଆଉ ସେ ଜଣେ ସୈନିକ ବୋଲି। We have not had a letter from him for a long time. ଆଉ ବହୁତ ସମୟ, ବହୁତ ଦିନ ହେଲାଣି, ବହୁ ମାସ ହେଲାଣି, ମୋ ଭାଇ ଗୋଟେ ବି ଲେଟର ଆମ ପାଖକୁ ପଠେଇନି। ତାପରେ My mother is very worried. ମୋ ମା ବହୁତ ଚିନ୍ତିତ ଅଛନ୍ତି ଯେ କାହିଁକି ଏତେ ଦିନ ହେଲା ମୋ ପୁଅ ଚିଠି ପଠେଇ ନାହିଁ ବୋଲି। She is afraid something has happened to him. ଆଉ ମୋ ମା ଡରୁଛି କାଳେ ମୋ ଭାଇର କିଛି ହେଇଗଲା କି ଇଣ୍ଡିଆରେ। ସେ କଥା ସେ ଝିଅ କହୁଛି। My mother is a widow and she is very old. ସେ କହିଲେ, ୱିଡୋ କହିଲେ ବିଧବା। ମୋ ମା ଜଣେ ବିଧବା ଆଉ ସେ ବହୁତ ବୁଢ଼ୀ ହେଇଗଲେଣି। Her name is Mrs. Bethy. ଆଉ ମୋ ମାଆଙ୍କର ନାଁ ହେଉଛି Mrs Bethy. She told that my name is Maggie. ଆଉ ସେ ଝିଅଟା ମଧ୍ୟ କହିଲା ଯେ ମୋ ନାଁ ହେଉଛି ମ୍ୟାଗି ବୋଲି। Then the writer went to the house of Mrs. Bethy with Maggie. Writer ତାପରେ କିଛି ସମୟ ପରେ କ'ଣ ହେଲା? ମ୍ୟାଗି ସହିତ ତାର ଘରକୁ ଗଲେ ମିସେସ୍ ବେଥିଙ୍କୁ ଦେଖା କରିବା ପାଇଁ। ତାପରେ then together the writer and Maggie went to the house of Maggie. Maggie ରାଇଟରଙ୍କୁ ନେଇକି ତାଙ୍କ ନିଜ ଘରକୁ ଗଲା। ତାପରେ କ'ଣ ହେଲା? Maggie told her mother that an Indian came to meet you. Maggie ତା ମାଆଙ୍କୁ କହିଲା ଯେ ଜଣେ ଭାରତୀୟ ଆସିଛନ୍ତି ତୁମକୁ ଦେଖା କରିବା ପାଇଁ। The writer held out his hand to shake hand with her mother. Writer ତାପରେ ହେଲ୍ଡ ଆଉଟ୍ ମାନେ ହାତ ବଢ଼େଇଲେ ହ୍ୟାଣ୍ଡସେକ୍ କରିବା ପାଇଁ। କାହା ସହିତ? ମ୍ୟାଗିର ମାଆଙ୍କ ସହିତ। କ'ଣ ହେଲା ତାପରେ? Mrs. Bethy told, "My hands are covered with flour." Mrs Bethy କହିଲେ ଯେ ମୋ ହାତରେ ମଇଦା ଲାଗିଛି। କାହିଁକି ମଇଦା ଲାଗିଛି? Mrs. Bethy said, "I am making cake." କାରଣ ମୁଁ ବର୍ତ୍ତମାନ କେକ୍ ବନଉଛି। People will come to buy them this evening. ଲୋକମାନେ, ଆମ ଘର ପାଖର ଲୋକମାନେ ସନ୍ଧ୍ୟାବେଳେ ଆସିବେ। ମୁଁ କେକ୍ ବନେଇ ସାରିଲା ପରେ ସେମାନେ କିଣିବାକୁ ଆସିବେ। This is the way we make our living. Mrs Bethy କହିଲେ, ଏଇ କେକ୍ ବିକିଲେ ଆମର ଘର ଚଳେ। ତାପରେ, "What kind of country is India, sir?" Mrs Bethy ପୁଣି ପଚାରିଲେ ମିଷ୍ଟର ଗୁପ୍ତାଙ୍କୁ, ରାଇଟରଙ୍କୁ, ଯେ ଇଣ୍ଡିଆଟା କିଭଳିଆ country? The writer replied, "A beautiful country." Writer କହିଲେ, ବହୁତ ସୁନ୍ଦର ଦେଶ India. My son is in Punjab, he is a soldier. Mrs Bethy କହିଲେ, ମୋ ପୁଅ ପଞ୍ଜାବରେ ଅଛି, ସେ ଗୋଟେ ସୈନିକ। What kind of place is Punjab? The writer said, "Punjab is a fine place." Punjab କେମିତିଆ ଜାଗା ବୋଲି ମିସେସ୍ ବେଥି ପଚାରିଲେ ଆଉ ରାଇଟର କହିଲେ, ପଞ୍ଜାବଟା ଅତି ସୁନ୍ଦର ଜାଗା। Then they drank tea. ତାପରେ ସେମାନେ ସମସ୍ତେ ବସିକି ଚା ପିଇଲେ। Mrs. Bethy showed the photograph of her son and told that his name is Frankie. Mrs Bethy କ'ଣ କଲେ? ନିଜ ପୁଅର ଫଟୋ ଦେଖେଇଲେ। କାହାକୁ? ମିଷ୍ଟର ଗୁପ୍ତା ବା ରାଇଟରଙ୍କୁ। ଆଉ କହିଲେ, ମୋ ପୁଅର ନାଁ ଫ୍ରାଙ୍କି ବୋଲି। Then Maggie showed a ring to Mr. Gupta sent by Frankie. ତାପରେ ମ୍ୟାଗି ଗୋଟେ ମୁଦି ଦେଖେଇଲା। କାହାକୁ? ମିଷ୍ଟର ଗୁପ୍ତାଙ୍କୁ। ସେ କହିଲା ଯେ ମୋ ଭାଇ ଏଟା ଇଣ୍ଡିଆରୁ ପଠେଇଛି। Maggie asked Mr. Gupta, "Can you see the past and future in it?" Maggie mister ଗୁପ୍ତାଙ୍କୁ ପଚାରିଲା, ତମେ ଏ ମୁଦିଟା ଦେଖିଲେ ଅତୀତ ଓ ଭବିଷ୍ୟତ ବିଷୟରେ କହିପାରିବ କି? ତାପରେ କ'ଣ ହେଲା? Mrs. Bethy said when Frankie sent the ring, he wrote that if you concentrate on a distant person by gazing into the ring, you will able to see him and what he is doing. Mrs Bethy କହିଲେ, ଯେତେବେଳେ ମୋ ପୁଅଟା ଏ ମୁଦିଟା ପଠେଇଥିଲା, ତା ସହିତ ଗୋଟେ ଲେଟର ପଠେଇଥିଲା। ସେ ଲେଟରରେ ସେ ଲେଖିଥିଲା, ତମେ ଯଦି ଏ ରିଙ୍ଗକୁ ଦେଖିବ ଆଉ ଗୋଟେ ଦୂରରେ ଥିବା ଲୋକକୁ ମନେ ପକେଇବ, ତାହେଲେ ତମେ ଜାଣିପାରିବ ଏ ମୁଦିକୁ ଦେଖିକି ଯେ ବର୍ତ୍ତମାନ ସେ ଲୋକଟା କ'ଣ କରୁଛି ଆଉ କେଉଁଠି ଅଛି ବୋଲି। ତାପରେ, "But we have not been able to see anything." କିନ୍ତୁ ଆମେ ଯେତେବେଳେ ସେଇଟାକୁ ଦେଖୁଛୁ ଜଣକୁ ମନେ ପକେଇକି, ଆମେ କିଛି ଦେଖିପାରୁନାହୁଁ ବୋଲି ମିସେସ୍ ବେଥି କହିଲେ। ତାପରେ, "Why don't you try as an Indian?" Mrs. Bethy told the writer. Mrs Bethy mister ଗୁପ୍ତାଙ୍କୁ କହିଲେ ଯେ ତମେ ନିଜେ ଟ୍ରାଏ କରୁନ, ତମେ ତ ଇଣ୍ଡିଆର ଲୋକ, ତମେ ଟ୍ରାଏ କରିକି ଦେଖ, କାଳେ ତମକୁ ଦେଖାଯିବ। The writer saw the ring silently, that the ring is nothing much, not a miraculous thing. Writer ସେଇ ରିଙ୍ଗଟାକୁ ଦେଖିକି ଜାଣିଲେ ଯେ ଏଇ ରିଙ୍ଗଟା କିଛି, ଏଥିରେ କିଛି ଚମତ୍କାରୀ ଶକ୍ତି ଏ ରିଙ୍ଗରେ କିଛି ନାହିଁ, ଏଇଟା ଗୋଟେ ନର୍ମାଲ ରିଙ୍ଗ। କିନ୍ତୁ ସେ ସେଇ କଥାଟାକୁ ମ୍ୟାଗି ଆଉ ମିସେସ୍ ବେଥିଙ୍କୁ କହିଲେ ନାହିଁ। କାହିଁକି? କାରଣ ସେ ଚାହୁଁନଥିଲେ ଯେ ତାଙ୍କର ମନ ଦୁଃଖ ହେଉ ବୋଲି ମିସେସ୍ ବେଥି ଆଉ ମ୍ୟାଗିଙ୍କର। ସେ ଯେଉଁ ଭାବୁଛନ୍ତି ଯେ ଏଇ ରିଙ୍ଗଟା ଗୋଟେ ଚମତ୍କାରୀ ରିଙ୍ଗ, ସେଥିପାଇଁ ସେ ତାଙ୍କର ମନ ଦୁଃଖ କରିବାକୁ ଚାହିଁଲେ ନାହିଁ। Next paragraph.
Several months passed, then Mr. Gupta visited Maggie and Mrs. Bethy, but no news had come from Frankie. କ'ଣ ହେଲା? ବହୁତ ମାସ ପରେ ମ୍ୟାଗି ଆଉ ମିସେସ୍ ବେଥିଙ୍କ ଘରକୁ ମିଷ୍ଟର ଗୁପ୍ତା ଗଲେ। ତାପରେ କ'ଣ ହେଲା? But no news had come from Frankie. Frankie ବିଷୟରେ କୌଣସି ସମାଚାର ନଥିଲା ମିସେସ୍ ବେଥି ଆଉ ମ୍ୟାଗି ପାଖରେ। Mrs. Bethy was in very serious condition. Mrs Bethy ବହୁତ ତାଙ୍କର ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଥିଲା। She was missing Frankie. ସେ ଫ୍ରାଙ୍କିକୁ ବହୁତ ମନେ ପକାଉଥିଲେ ଆଉ ତାଙ୍କ ଦେହ ସେଥିପାଇଁ ବହୁତ ଖରାପ ହେଇଯାଇଥିଲା। The girl said to Mr. Gupta, "If you will tell my mother by looking into the crystal that Frankie is alive, will it be wrong?" ତାପରେ ମ୍ୟାଗି କହିଲା ମିଷ୍ଟର ଗୁପ୍ତାଙ୍କୁ, ଯଦି ମୋ ମାଆଙ୍କୁ ତମେ କହିବ, ଯେଉଁ ମୁଦିଟା ମୋ ଭାଇ ପଠାଇଥିଲା, ସେଇ ମୁଦିକୁ ଦେଖିକି, ମୁଦି ଉପରେ ଯେଉଁ ପଥର ଅଛି ତାକୁ ଦେଖିକି ଯେ ତମେ ମୋ ମାଆକୁ କହିବ ଯେ ତମ ପୁଅ ଫ୍ରାଙ୍କି ଜୀବିତ ଅଛି ଆଉ ଭଲରେ ଅଛି ବୋଲି, ଏଇଟା କ'ଣ ଗୋଟେ ଭୁଲ ହେବ? ଏଇଟା କ'ଣ ଗୋଟେ ମିଛ ହେବ? ତାପରେ Mr. Gupta said, "Okay." Mister Gupta କହିଲେ, ଠିକ୍ ଅଛି। Maggie brought the ring and Mr. Gupta told Mrs. Bethy that Frankie is alive. Maggie ତାପରେ ସେ ମୁଦିଟା ଆଣିଲା ଆଉ ମିଷ୍ଟର ଗୁପ୍ତା ମିସେସ୍ ବେଥିଙ୍କୁ କହିଲେ ସେଇ ମୁଦିକୁ ଦେଖିକି ଯେ ତମ ପୁଅ ଜୀବିତ ଅଛି ବୋଲି। ତାପରେ କ'ଣ ହେଲା? Mrs. Bethy soon recovered. ସେ କଥା ଶୁଣୁ ଶୁଣୁ ସେ ବହୁତ ଖୁସି ହେଇଗଲେ ଆଉ ତାଙ୍କ ଦେହ ବି ଭଲ ହେଇଗଲା। After some days, Mr. Gupta's time for departing to India came. କିଛି ଦିନ ପରେ ମିଷ୍ଟର ଗୁପ୍ତାଙ୍କୁ ଇଣ୍ଡିଆ ଫେରିବାକୁ ପଡ଼ିବ। So Mr. Gupta went to the house of Mrs. Bethy. ତେଣୁ ସେ ପୁଣି ମିସେସ୍ ବେଥିଙ୍କ ଘରକୁ ଗଲେ। କ'ଣ ପାଇଁ? ଗୁଡ୍ ବାଏ କହିବା ପାଇଁ। But the family was mourning. କିନ୍ତୁ ସେ ଯେତେବେଳେ ସେ ଘର ଭିତରେ ପଶିଲେ, ସେ ଦେଖିଲେ ଯେ ତାଙ୍କ ପରିବାର ଲୋକ ସମସ୍ତେ କାନ୍ଦୁଛନ୍ତି, because Frankie had been killed in the frontier. କାରଣ ବର୍ଡ଼ରରେ ଯୁଦ୍ଧ କରୁଥିବା ଅବସ୍ଥାରେ ଫ୍ରାଙ୍କିର ମୃତ୍ୟୁ ହେଇଯାଇଛି। Mr. Gupta calculated and came to know Frankie had been killed some days before his announcement to Mrs. Bethy that her son is alive. Mister Gupta ତାପରେ ମନେ ପକେଇଲେ ଯେ ମୁଁ କେବେ କହିଥିଲି ଯେ ଫ୍ରାଙ୍କି ଜୀବିତ ଅଛି ବୋଲି। ସେ ଯେତେବେଳେ ମନେ ପକେଇଲେ, ସେ ଜାଣିବାକୁ ପାଇଲେ ସେ ଯେତେବେଳେ କହିଥିଲେ ମିସେସ୍ ବେଥିଙ୍କୁ ଯେ ତମ ପୁଅ ଜୀବିତ ଅଛି ବୋଲି, ତାର କିଛି ଦିନ ପୂର୍ବରୁ ଫ୍ରାଙ୍କିର ଡେଥ୍ ହେଇଯାଇଥିଲା। ସେଥିପାଇଁ ସେ ନିଜକୁ ଲଜ୍ଜିତ ଅନୁଭବ କରିଥିଲେ। କାହିଁକି? କାରଣ ସେ ଜାଣିଥିଲେ ଯେ ମିସେସ୍ ବେଥି ଜାଣିପାରିଥିବେ ମିଷ୍ଟର ଗୁପ୍ତା କେତେ ବଡ଼ ମିଛ ମୋତେ କହିଥିଲେ ବୋଲି। ସେଥିପାଇଁ ତାଙ୍କୁ ଲାଜ ଲାଗିଲା। So when his departure day came, he wrote a letter to Maggie telling about his departure. ଯେତେବେଳେ ତାଙ୍କୁ ଏତେ ଲଜ୍ଜା ଅନୁଭବ ହେଲା, ଏତେ ନିଜକୁ ଖରାପ ଲାଗିଲା ଯେ ସେ କ'ଣ କଲେ, ଯେଉଁଦିନ ତାଙ୍କର ଯିବାର ଥିଲା ଇଣ୍ଡିଆକୁ, ତା ପୂର୍ବରୁ ଗୋଟେ ଦିନ 2 ଦିନ ଆଗରୁ ସେ ଗୋଟେ ଲେଟର୍ ଲେଖିଲେ। ତାଙ୍କୁ ତାଙ୍କ ଘରକୁ ଯିବାକୁ ସାହସ ହେଲା ନାହିଁ ଗୁଡ୍ ବାଏ କହିବା ପାଇଁ। ସେଥିପାଇଁ ସେ ମ୍ୟାଗିକୁ ଗୋଟେ ଲେଟର୍ ଲେଖିଲେ ଆଉ ସେ ଲେଟର୍ରେ ସେ ଲେଖିଲେ ଯେ ମୋତେ ଇଣ୍ଡିଆ ଫେରିଯିବାର ଅଛି, ଗୁଡ୍ ବାଏ ବୋଲି। ତାପରେ କ'ଣ ହେଲା? The same day of his departure, Maggie came to his house. ଯେଉଁଦିନ ତାଙ୍କୁ ଇଣ୍ଡିଆ ଯିବାର ଥିଲା, ସେଇଦିନ ସକାଳେ ମ୍ୟାଗି ଆସିଲା, କବାଟରେ ଠକ୍ ଠକ୍ କଲା ଆଉ କବାଟ ଯେତେବେଳେ ଖୋଲିଲେ ମିଷ୍ଟର ଗୁପ୍ତା, ସେ ଦେଖିଲେ ଯେ ମ୍ୟାଗି ଆସିଛି ବୋଲି। ତାପରେ କ'ଣ ହେଲା? And asked Mr. Gupta, "You are from which part of India?" Maggie mister ଗୁପ୍ତାଙ୍କୁ ପଚାରିଲା, ତମେ ଭାରତର କେଉଁ ଜାଗାରେ ରୁହ? He said, "I have been posted in Punjab." ସେ କହିଲେ ଯେ ମୁଁ ପଞ୍ଜାବରେ ମୋର ପୋଷ୍ଟିଂ ହେଇଛି। But don't know the exact place. କିନ୍ତୁ ପଞ୍ଜାବର କେଉଁ ଜାଗା ମୁଁ ଜାଣିନାହିଁ, କିନ୍ତୁ ଏଇଆ ଜାଣିଛି ଯେ ପଞ୍ଜାବରେ ମୋର ପୋଷ୍ଟିଂ ହେଇଛି, କେଉଁ ଜାଗାରେ ପୋଷ୍ଟିଂ ହେଇଛି ମୋତେ ଜଣା ନାହିଁ। So Maggie gave a shilling from her pocket to Mr. Gupta and told him to buy some flowers and lay them in the grave of my brother. ତାପରେ ମ୍ୟାଗି ନିଜ ପକେଟରୁ ଗୋଟେ ସିଲିଂ କାଢ଼ିଲା। ସିଲିଂ ମାନେ ହେଉଛି ଟଙ୍କା। ଟଙ୍କା କାଢ଼ିଲା ଆଉ ମିଷ୍ଟର ଗୁପ୍ତାଙ୍କୁ ଦେଲା ଆଉ କହିଲା ଯେ ତମେ ଯେତେବେଳେ ପଞ୍ଜାବ ଯିବ, କିଛି ଫୁଲ କିଣିବ ଆଉ ମୋ ଭାଇର ଯେଉଁ କବର ଅଛି, ସେଇ କବରରେ ଏଇ ଫୁଲ ଗୁଡ଼ାକୁ ପକେଇଦେବ। Mr. Gupta thought to say no to the money, but he could not deny it because it was the hard earned money of the girl.
ମିଷ୍ଟର ଗୁପ୍ତା ଭାବିଲେ ଯେ ସିଏ ମୋତେ କାହିଁକି ଟଙ୍କା ଦେଉଛି, ମୁଁ ତ ନିଜେ ଫୁଲ କିଣିପାରିବି ଆଉ ଇଣ୍ଡିଆରେ ପ୍ରଚୁର ଫୁଲ ମିଳେ। ତଥାପି ସେ ମନା କରିପାରିନଥିଲେ, କାରଣ ସେ ଜାଣିଥିଲେ ଏ ଝିଅଟା କେତେ କଠିନ ପରିଶ୍ରମ କରିକି ଏ ଟଙ୍କାଟା ଇନକମ୍ କରୁଛି ବୋଲି। ସେଥିପାଇଁ ସେ ଟଙ୍କାଟାକୁ ସେ ଗ୍ରହଣ କରିଥିଲେ। And it shows the love of Maggie towards her brother. ଆଉ ଏଥିରୁ ମଧ୍ୟ ମ୍ୟାଗିର ତା ଭାଇ ପ୍ରତି କେତେ ଭଲ ପାଇବା ଅଛି ସେ ଜାଣିପାରିଲେ। Then Maggie said thank you to Mr. Gupta and told him not to forget to write letter. ଆଉ ମିଷ୍ଟର ଗୁପ୍ତାଙ୍କୁ ତାପରେ ମ୍ୟାଗି thank you କହିଲା ଆଉ ସେ କହିଲା, ତମେ ପହଞ୍ଚିଲା ପରେ, ଫୁଲ ଦେଲା ପରେ ମୋ ଭାଇର କବରରେ ମୋତେ ନିଶ୍ଚିତ ଚିଠି ଲେଖିବ। ତାପରେ then Mr. Gupta blessed Maggie and said goodbye to Maggie. ତାପରେ ମିଷ୍ଟର ଗୁପ୍ତା ଆଶୀର୍ବାଦ କରିଥିଲେ ମ୍ୟାଗିକୁ ଏବଂ ଗୁଡ୍ ବାଏ କହିଥିଲେ ଆଉ ତାପରେ ସେ ଇଣ୍ଡିଆ ଫେରି ଆସିଥିଲେ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ଦି ପ୍ରାଇସଲେସ୍ ଗିଫ୍ଟ। ଏଥିରେ ପ୍ରାଇସ୍ ଅମୂଲ୍ୟ ଗିଫ୍ଟଟା କ'ଣ? ଯେଉଁ ସିଲିଂଟା ସେ ଦେଇଥିଲା ମ୍ୟାଗି, ତାର କଠିନ ପରିଶ୍ରମର ଗୋଟେ ସିଲିଂ ସେ ଦେଇଥିଲା, ଟଙ୍କା ଦେଇଥିଲା ସେ ରାଇଟରଙ୍କୁ, ସେଇଟା ହେଉଛି ଅମୂଲ୍ୟ ଉପହାର ବୋଲି ରାଇଟର ଏଠି କହିଛନ୍ତି। ତେଣୁ ହେଡ଼ିଂଟା କାହିଁକି ଲେଖା ହେଇଛି ଦ ପ୍ରାଇସଲେସ୍ ଗିଫ୍ଟ? କାରଣ ସେଇ ଯେଉଁ ଟଙ୍କାଟା ସିଏ ନିଜର କଷ୍ଟ ଅର୍ଜିତ ଟଙ୍କା ରାଇଟରଙ୍କୁ ଦେଇଥିଲା ଫୁଲ କିଣିବା ପାଇଁ, ସେଇଟା ରାଇଟରଙ୍କ ପାଇଁ ଗୋଟେ ଅମୂଲ୍ୟ ଉପହାର ଥିଲା। ତ ଷ୍ଟୁଡେଣ୍ଟସ୍, ଏଇଭଳି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।